ଭଉଣୀ ଦୀପାଳି ଯେତେବେଳେ ଲେଖିକି ଦେବେ ତାଙ୍କ ପିତାଙ୍କର ହତ୍ୟାକାରୀ କିଏ ଏବଂ ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଆଗରୁ ସ୍ପଷ୍ଟ କରିଛନ୍ତି। ପଚାରୁଛି, ସେ ଗତ ସରକାରରେ କାହା ଚାପରେ ଲେଖିକି ଦେଇନଥିଲେ? ଏବେ କେବଳ ଚାପରେ ବାଧ୍ୟବାଧକତାରେ ସେ ଲେଖିକି ଦେଉଛନ୍ତି। ଯେଉଁଭଳି ଲୋକ ତାଙ୍କୁ ସମାଲୋଚନା କଲେ ସେ ଲେଖିକି ଦେଉଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ପୂର୍ବରୁ କାହିଁକି ବର୍ଷେ 2 ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କଲେ? କାହିଁକି 2 ବର୍ଷ ଭିତରେ ଏ ପଦକ୍ଷେପ ସେ ନେଲେ ନାହିଁ? କାହା ଚାପରେ ନେଲେ ନାହିଁ ଏବଂ କେଉଁମାନେ ସେ କନସ୍ପିରେସିରେ ଅଛନ୍ତି, ତାଙ୍କର ପିତାଙ୍କ ହତ୍ୟାକାରୀ ଯେଉଁମାନେ ଅଛନ୍ତି କନସ୍ପିରେସିରେ, ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିବା ଦରକାର ଅଛି।
ଲିଖିତ ଭାବେ ଲେଖିକି ଦେବେ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ସେ ଲିଖିତ ଭାବେ ଲେଖିକି ଦେବେ। ତେଣୁ ବିଜେପି ସରକାର ସିବିଆଇ ତଦନ୍ତ କରିବେ?
ନିଶ୍ଚିତ ଭାବରେ ଭଉଣୀ ଦୀପାଳି ଯେତେବେଳେ ଲେଖିକି ଦେବେ ତାଙ୍କ ପିତାଙ୍କର ହତ୍ୟାକାରୀ କିଏ ଏବଂ ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଆଗରୁ ସ୍ପଷ୍ଟ କରିଛନ୍ତି ଯେ ୟା ଉପରେ ତଦନ୍ତ ହେବ, ତେଣୁ ସେ ତୁରନ୍ତ ଲେଖିକି ଦିଅନ୍ତୁ। ଏବଂ ମୁଁ ପଚାରୁଛି, ସେ ଗତ ସରକାରରେ କାହା ଚାପରେ ଲେଖିକି ଦେଇନଥିଲେ ଏବଂ ତାଙ୍କ ବାପାଙ୍କ ହତ୍ୟାକାରୀ ପଛରେ କିଏ ଅଛନ୍ତି, ସେ କାହାକୁ ସନ୍ଦେହ କରୁଛନ୍ତି, କିଏ ଆବେଟର, କିଏ ଷଡ଼ଯନ୍ତ୍ରକାରୀ, ତାକୁ ମଧ୍ୟ ଲେଖାରେ ପ୍ରକାଶ କରିବାର ଆବଶ୍ୟକତା ରହିଛି। ଏବେ କେବଳ ଚାପରେ ବାଧ୍ୟବାଧକତାରେ ସେ ଲେଖିକି ଦେଉଛନ୍ତି। ଯେଉଁଭଳି ଲୋକ ତାଙ୍କୁ ସମାଲୋଚନା କଲେ ସେ ଲେଖିକି ଦେଉଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ପୂର୍ବରୁ କାହିଁକି ବର୍ଷେ 2 ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କଲେ? କାହିଁକି 2 ବର୍ଷ ଭିତରେ ଏ ପଦକ୍ଷେପ ସେ ନେଲେ ନାହିଁ? କାହା ଚାପରେ ନେଲେ ନାହିଁ ଏବଂ କେଉଁମାନେ ସେ କନସ୍ପିରେସିରେ ଅଛନ୍ତି, ତାଙ୍କର ପିତାଙ୍କ ହତ୍ୟାକାରୀ ଯେଉଁମାନେ ଅଛନ୍ତି କନସ୍ପିରେସିରେ, ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିବା ଦରକାର ଅଛି। କାହାକୁ ଏ ସରକାର ଲୋକଙ୍କ ସରକାର, ଏ ସରକାର ମାନନୀୟ ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ଇଏ ଲୋକଙ୍କ ସରକାର। ଏଥିରେ କାହା ଚାପରେ କାହା ଭୟରେ ଆସିବା ଉଚିତ ନୁହେଁ। ଇଏ ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ଲୋକଙ୍କ ଜନସାଧାରଣ ପାଇଁ, ଗରିବ ଲୋକଙ୍କ ପାଇଁ ସମର୍ପିତ ଏ ସରକାର। ଏ ସରକାର ଭୟମୁକ୍ତ ହୋଇକରି କହିବା ଦରକାର ଯେ କେଉଁମାନେ ତାଙ୍କ ପିତାଙ୍କ ହତ୍ୟାକାରୀ ପଛରେ ଷଡ଼ଯନ୍ତ୍ରକାରୀ ଥିଲେ।
ଆଜ୍ଞା, ଆଉ ଗୋଟେ କଥା, ଉତ୍କର୍ଷ ଓଡ଼ିଶା 5 ଲକ୍ଷ କୋଟି ଟାର୍ଗେଟ କୋଟି ଆସିଗଲା, ଆଉ ଦ୍ୱିତୀୟ ଦିନ ବାକି ଅଛି। ବିଜେଡି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛି ଯେ ପୂର୍ବରୁ ସେ ତିନି ଥରରେ 16 କୋଟି ଟଙ୍କା ଆଣିଥିଲେ, ତା ଦେହରୁ 50% ସେ ଗ୍ରାଉଣ୍ଡିଂ କରିଛନ୍ତି। ବିଜେପି ଯେଉଁ ସରକାର ଆସିଛନ୍ତି ସେମାନେ କିଛି ନୂଆ କରିନାହାନ୍ତି, କେବଳ ଯେଉଁ ସବୁ ପୁରୁଣା ବିଜେଡି ସରକାର କରିଥିଲେ ସେଇ ଏମ୍ଓ କରିକି ବର୍ତ୍ତମାନ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛନ୍ତି, ନୂଆ କିଛି କରିନାହାନ୍ତି।
ମୁଁ ୟା ପରେ କ'ଣ କହିବି? ଏତେ ବଡ଼ ଇଭେଣ୍ଟକୁ ସାରା ଦେଶ ଦେଖୁଛି, ବିଶ୍ୱ ଦେଖୁଛି। ମାନନୀୟ ପ୍ରଧାନମନ୍ତ୍ରୀ ଆସିକି ୟାକୁ ଉଦ୍ଘାଟନ କଲେ ଏବଂ ସମସ୍ତ ଶିଳ୍ପପତି ଏବଂ ପୁଞ୍ଜିପତିଙ୍କୁ ଆସୁରାନ୍ସ ଦେଲେ ଯେ ଇଏ ହେଉଛି ମୋଦି ଗ୍ୟାରେଣ୍ଟି, ତେଣୁ ଓଡ଼ିଶାରେ ଆପଣମାନେ ପୁଞ୍ଜିନିବେଶ କରନ୍ତୁ। ଏଇଟା ହିଁ ସେଇ ସମୟ, ଠିକ୍ ସମୟ, ଏହି ସମୟ ସେହି ସମୟ ଯେଉଁ ସମୟରେ ପୁଞ୍ଜିନିବେଶ କଲେ ଆପଣଙ୍କର ପୁଞ୍ଜି ଦ୍ୱିଗୁଣିତ ହେବ ଏବଂ ଓଡ଼ିଶାର ବିକାଶ ହେବ। ଏଥିରେ ଅସହିଷ୍ଣୁତ ହେବାର କାରଣ କ'ଣ ମୁଁ ଜାଣିପାରୁନି। ଯଦି ସେମାନେ କରିଥିଲେ ତାହେଲେ ଓଡ଼ିଶାକୁ କାହିଁ ଦୁର୍ଦ୍ଦଶାର ଭିତରକୁ ଟାଣି ନେଇଥିଲେ? ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ପାଇଁ ଚାହୁଁନି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବରେ ସେ ଉଦ୍ୟମ କରିଛନ୍ତି, ମାତ୍ର 7 ମାସ ଭିତରେ ତିନି ତିନିଟା ଇଭେଣ୍ଟ କଲେ ଓଡ଼ିଶାରେ, ଯେଉଁଟାକି ସମଗ୍ର ଭାରତବର୍ଷରେ ଏବଂ ପୃଥିବୀ ବର୍ଷରେ ଓଡ଼ିଶାକୁ ପରିଚିତ କରାଇଲେ। ଏବଂ ଆଜି ଏ ଉତ୍କର୍ଷ ଆପଣଙ୍କର ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଇଏ ସଫଳ ହେଇଛି। ଏଠି ଯେତିକି ଆମେ ଆଶା କରୁନଥିଲୁ ତାଠୁ ଅଧିକ ପୁଞ୍ଜିପତିମାନେ ଆସିଛନ୍ତି। ପୁଞ୍ଜିପତିମାନେ ଏଇ ଆସିଛନ୍ତି, ଏଇଥିପାଇଁ ଆସିଛନ୍ତି ଯେ ସେମାନେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏଠି ପୁଞ୍ଜିନିବେଶ କଲେ ତାଙ୍କର ପୁଞ୍ଜି ସୁରକ୍ଷିତ ହେବ, ଓଡ଼ିଶାର ବିକାଶ ମଧ୍ୟ ହେବ।
ଅନିଲ ଅଗ୍ରୱାଲଙ୍କ ଭଳି ବଡ଼ ବଡ଼ ଶିଳ୍ପପତି ଗତକାଲି କହୁଥିଲେ ଯେ ପୂର୍ବ ସରକାରରେ ଗ୍ରାଉଣ୍ଡିଂ କରିବା ପାଇଁ ଟେବୁଲରୁ ଟେବୁଲ ବୁଲିବାକୁ ପଡ଼ୁଥିଲା, ତେଣୁ ଇଏ ପୂର୍ବ ସରକାର ସ୍ଥିତି ଥିଲା, ଆଉ ନୂଆ ସରକାର ସଫଳତା ଦେଖିକି
ଗତ ସରକାରରେ ଆପଣଙ୍କର ପୋସ୍କୋ କଥା କୁହନ୍ତୁ, ମିତ୍ତଲଙ୍କ କଥା କୁହନ୍ତୁ, ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, ଏମାନଙ୍କୁ ଯେଉଁଭଳି ଭାବରେ ଓଡ଼ିଶାରୁ ଫେରାଇ ଦିଆହେଇଥିଲା, ତାଙ୍କୁ ଡକିକି ଅଣାଗଲା, ତାଙ୍କୁ କୌଣସି ସୁବିଧା ସୁଯୋଗ ଦେଲେ ନାହିଁ, ତାଙ୍କୁ ଫେରାଇ ଦେଲେ। ଯଦି ସେ ସମୟରେ ସେମାନେ ଶିଳ୍ପ ପ୍ରତିଷ୍ଠା କରିଥାନ୍ତେ ତାହେଲେ ଓଡ଼ିଶା ବହୁତ ଆଗକୁ ଯାଇଥାନ୍ତା। ସେମାନଙ୍କର ଅନୁଭବ ଅଛି, ଶିଳ୍ପପତିମାନଙ୍କର, ସେମାନେ ଅନୁଭବ କରିଛନ୍ତି ଗତ ସରକାର କ'ଣ ତାଙ୍କୁ ବ୍ୟବହାର କରାଯାଇଥିଲା। କିନ୍ତୁ ଏ ସରକାର ସିଧାସଳଖ କହିଲେ ଗୋଟିଏ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ସମସ୍ତଙ୍କୁ ଗ୍ରହଣ କରାଯିବ ଏବଂ ସମସ୍ତଙ୍କର ସୁବିଧା କରାଯିବ। ସମସ୍ତ ଶିଳ୍ପପତି ଓଡ଼ିଶା ପାଇଁ ସମସ୍ତେ ସମାନ।
7 ମାସର ସଫଳତାକୁ ଦେଖିକି ଅସହିଷ୍ଣୁ ହୋଇପଡ଼ୁଛନ୍ତି।
ନିଶ୍ଚିତ ଭାବରେ ଇଏ ଟୀକା ଟିପ୍ପଣୀ ଦେବା ଏବଂ ଯାହା ଆମେ କରିପାରିନଥିଲୁ ଏମାନେ 7 ମାସରେ କରିକି ଦେଖେଇଦେଲେ, ଇଏ ଅସହିଷ୍ଣୁତା, ଇଏ ଶୋଭା ପାଏନି। ବରଂ ସହଯୋଗ କରନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ। ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି, 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ହେବ, ନମ୍ବର 1 ଓଡ଼ିଶା ହେବ, ସେଥିରେ ସେମାନେ ସହଯୋଗ କରନ୍ତୁ, ବରଂ ପ୍ରଶଂସା ପାଇବେ।